ତମେ ଓପାର ସରେଇ ଦେଇକିନା ଯିବ, ମତେ କିନ୍ତୁ କହିଲେ ମୁଁ ପଳେଇଲି।
ପ୍ରଥମ ଶ୍ୱଶୁର ଘଟି ପହଞ୍ଚିଲା, ସେ ଦରୁଆନିକି ଟଙ୍କାଟେ ଦେଲା। ସେଠୁ ଆଉ ଯାହା ଥିଲା ଶାଶୁକୁ ଦେଲା, ଶାଶୁ ଦେଲା ଡବଲ।
ଲେଖିଛନ୍ତି କ'ଣ କରିବା, ଆମକୁ ସମୟ ନାହିଁ, ବହୁତ କଲ୍ ଅଛି ଆମର।
ଅଛି ଚଢ଼େଇ ଉଡ଼ିଗଲା। କ'ଣ ଆଣିଛି ସେ? ବିଦେଶ ଯାଇଥିଲେ, ଫେରିଛନ୍ତି ଆମର ଟିକି ବୁଲି। ତାକୁ ଦଉନୁ ଗୋଟେ ଭଉଣୀ ହିସାବରେ। ସେଇଟା ଧନ କ'ଣ? ଆଁ, ସେଇଟା କ'ଣ? ହଲିକ୍ସ ହେରିକା ପିଇବ।
ଖୋଲୁନି ଚାବିଟା। କେମିତି ଖୋଲା ହବ?
ମାମା ତାର ଫୁଲ ତୋଳିବାରେ ବ୍ୟସ୍ତ। ଏ ଫୁଲ ବଢ଼ିଆ ବାସେ। ଏଇଟା କାଠ ଚମ୍ପା ନା କ'ଣ? ବଢ଼ିଆ ଧଳା ଧଳା ଫୁଲ ସବୁ ହେଇଛି ନା, ଆହୁରି କଢ଼ ଗୁଡ଼ା ହେଇଛି, ସେଇ ଡାଳରେ ଭର୍ତ୍ତି ହେଇଛି। ହ୍ୟାଲୋ, ସକାଳୁ ସକାଳୁ ଡାଳଟା ଭାଙ୍ଗିଦେଲୁ, ଭାଙ୍ଗିଦେଲୁ। ହଁ, ସେ ଯିବ ଯେ ତା ଆହୁରି କେତେ କଢ଼ ହେଇଛି, ଭାଙ୍ଗିଗଲା ଲୋ, ଡାଳ ଭାଙ୍ଗିଦେଲା ସକାଳୁ ସକାଳୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ରମେଶ ଘର କ'ଣ ଇଏ ପାଣି ଫାଣି ଦିଆ?
ବର୍ତ୍ତମାନ ଲଙ୍କା ଗଛରେ ପାଣି ଦିଆହଉଛି।
ଲଙ୍କା ଗଛରେ ପାଣି ଦିଆହଉଛି।
ପ୍ରବଳ ଖରା ହଉଛି, ଲଙ୍କା ଗଛ ଗୁଡ଼ା ଝାଉଁଳି ଗଲାଣି, ପାଣି ଟିକେ ଦିଆହଉଛି।
ହଉ ହଉ, ଆଉ କ'ଣ ଲଗେଇଲନି ଏ ବାଡ଼ିରେ?
ବାଡ଼ିରେ ବର୍ତ୍ତମାନ ଖରା ଦିନ ପାଣି ସମସ୍ୟା ସକାଶେ କିଛି ଲାଗିନି।
କିଛି ଲାଗିନି। କଲରା ଫଲରା ଲଗାଅ ଛାଇରେ।
ଲଗା ହବ ବର୍ଷା ଫର୍ଷା ହେଲେ।
ଦେଶୀ ସିଙ୍ଗର ଆମର ମୁଗ ବୋଇକରି ତାଙ୍କ ଘରକୁ ନେଉଛନ୍ତି। ସମସ୍ତେ କାର୍ଯ୍ୟକ୍ରମରେ ବ୍ୟସ୍ତ। ଆଉ ସକାଳୁ ସକାଳୁ ପାଣିପାଗ ଏମିତିଆ ରହୁଛି। ଠିକ୍ ଦିନ 9ଟା ପରଠାରୁ ଖରାର ପ୍ରକୋପ ଯେମିତି ବୃଦ୍ଧି ପାଉଛି। ସକାଳୁ ପ୍ରତ୍ୟେକ ଦିନ ଏମିତିଆ କାଁଳିଆ ପାଗ ଆଉ ଯେମିତି ବାଦଲମୟ ଆକାଶ। ଦିନ 10ଟା ପରେ ଖରା ତ ଜୋର ହେଉଛି। ଏ ମୁଗ ସବୁ ଏକାଥରେ ସବୁ ଜଳିଗଲାଣି। ଟିକେ ଯଦି ଆପଣ ଆଉ 3-4 ଦିନ ୟାକୁ ଛାଡ଼ିଦେବେ, ଏ ମାଟିରେ ସବୁ ମିଶିଯିବ। ଗୋଟେ ବର୍ଷ ସାଙ୍ଗମାନେ, ମେ ମାସରେ ଆମର ଗୋଟେ ବାତ୍ୟା ଆସିଥିଲା, ଫନି ଆସିଥିଲା ନା କ'ଣ ସେଇଟା, 2019 ମସିହାରେ ବୋଧେ, ମୋ ଯାହା ମନେ ପଡ଼ୁଛି। ସେ ବର୍ଷ ଆମର ଏଇ ଯେଉଁ ଖଣ୍ଡ 7 ଗୁଣ୍ଠ ବିଲ ଉପୁଡ଼ା ହେଇପାରିଲାନି, ପୁରା ଆଣ୍ଠିଏ ଲେଖା ପାଣି ଜମିଥିଲା, କାଦୁଅ ହେଇଥିଲା। ସମୟ 9ଟା ବାଜିଗଲାଣି। ଏ ବିଲଟା ଆମର ପୁରା ସରିବା ଉପରେ। ମୁଁ ଯିବି ଘରେ ଗାଧେଇବି। ପଖାଳ ଆସିବ ନା ଯିବ? ଆଣିକିରି ଦେବି। ହଉ, ଟିକି କହିଲେ ଆଣିବ। ଏଇ ବିଲଟା ସରିଯିବ ମା, ଆଉ ସେପଟା ଏପଟା ହବ। ତମର ଭଲ ସୁବିଧା ଆଉ ଓପାଡ଼ି ଦେଇ ତମେ ଏହା ଟ୍ରାକ୍ଟରରେ ବାଡ଼େଇ ଦବ। ହେଇ ଟ୍ରାକ୍ଟର ଆଇଲେନି ତମର ଆଉ କ'ଣ ଆଉ
ଆଉ
ଫାଳେ ପକେଇଲେ ଗୋଟେ କ'ଣ?
ଇଏ ତା କଥା ଜାଣୁନା, ଇଏ ତା କଥା ଯଦି କଥା କହୁଛି।
କେତେ ଗୁଣ୍ଡ ଅମଳ ହେଲାଣି? ହାତକୁ କେତେ ଚଢ଼ିଲାଣି?
ମୁଗ 40 କିଲୋ 50 କିଲୋ ଭିତରେ।
ଧୂମ ଆଉଛି, ଅମଳ କରିଦବ ଗଲା, ସେ ରଜା ଭଳିଆ ତାଙ୍କର ବୁଲିଲେ। ଆମେ ତ ଏଇ ପଡିକି ମରୁଛୁ ଛଟପଟ ହେଇ।
ଆମେ ଖାଲି ମରିବା କଥା ଆଉ।
ଆଡ଼େ କାକୁଡ଼ି ଗଣ୍ଡା କରି ହଉନି, ଆଡ଼େ ମୁଗ ବିରି ଗଣ୍ଡା କରି ହଉନି, କିଛି କରି ହଉନି। ତମେ କୋଉ ବାହାରେ କରିବ କହିଲ? ଏଇଠି ପୁରା ତମେ ଥିଲ, ମୁଁ ଏଇଠି ଓପାରୁଥିଲି। ଓପାରି ଯାଇ ଘରକୁ ଆଇଲା ବେଳକୁ ଆକୁ କୋଦାଳଟେ ଧରି ଆକୁ ରାମ୍ପି ରୁମ୍ପି ଟିକେ ସାଇଜ ନ କଲେ ଇଏ ନଷ୍ଟ ହେଇଯିବ। କୋଉ ବାହାରେ କଣ?
ମଟର ତରକାରୀ ନା କ'ଣ ସେ?
ହଁ, ସେ ବାଜି ବୋଉଟି ଆମର ନେଇକି ଆଇଥିଲା, କହିଲା ନନା ଟିକେ ଖାଇଦିଅ। ମୁଁ ଏଇଠି ଖାଇକି ବଉଛି ଆଉ ସେ ମାତା ପାଖରୁ ଆଇଲା।
ଆଚ୍ଛା, ଏଇ ତାଙ୍କର ଟ୍ରାକ୍ଟର ଆସିଲାଣି। ଆଉ ମୋ ଗାଁର ସବୁଠାରୁ ପୁରୁଖା ଆଉ ବୟସ୍କ ଲୋକ ଆମର ଦେଶୀ ସିଙ୍ଗରଙ୍କର ବାପା ଭାସିଆ ଜେଜ। ଜେଜ, କ'ଣ ଖବର ଆଉ?
ନାଇଁ, କ'ଣ ଆଉ ଖବର ଆଉ, କାଲି ମଠକୁ ଯାଇଥିଲ ନା?
ହଁ।
ଆଉ ଭଲ କରୁଛ।
ଆଉ ଖିଆପିଆ କ'ଣ କରିକିରି ଆସିଛ?
କ'ଣ କହିଲ?
ମୁଁ କହିଲି ଖାଇକିରି କ'ଣ ଆସିଛ?
ହଁ, ଛତୁଆ ଟିକେ ଖାଇଲି, ଆଉ କ'ଣ କରିବା।
ଆଉ ଜେଜ ସେ ସମୟରେ ଯୋଉ ଗଣିତ ପାଠ ପଢିଛନ୍ତି, ଆଜିକାଲିକା ପିଲା କହିପାରିବେ ନାହିଁ। ଗୋଟେ ଆଜିକାଲିକା ପିଲାଙ୍କୁ ଗୋଟେ ପ୍ରଶ୍ନ ପଚାରିଲ।
ପ୍ରଶ୍ନ ପଚାରିଲେ ସେ କହିପାରିବେନି।
ତଥାପି ଗୋଟାଏ ପଚାର ଆଜିକାଲିକା ପିଲାଙ୍କୁ।
ଜାଣିଲ?
ହଁ।
ଗୋଟିଏ ପିଲାକୁ ପଚାରିଲି, ମୁଁ କହିଲି ଜଣଙ୍କର ତିନୋଟି ଶ୍ୱଶୁର ଘର, ତିନୋଟି ଶ୍ୱଶୁର ଘରକୁ ସେ ଗଲା, କେତେ ପଇସା ନେଇଛି ଆଉ ଗଣିକି ନେଇନି। ପ୍ରଥମ ଶ୍ୱଶୁର ଘରଟି ପହଞ୍ଚିଲା, ସେ ଦରୁଆନିକି ଟଙ୍କାଟେ ଦେଲା। ସେଠୁ ଆଉ ଯାହା ଥିଲା ଶାଶୁକୁ ଦେଲା, ଶାଶୁ ଦେଲା ଡବଲ, ମାନେ 5 ଟଙ୍କା ଦେଲା, ଶାଶୁ ଦେଲା 10 ଟଙ୍କା, ଟଙ୍କାଟା ଦେଲା, ସେ 2 ଟଙ୍କା ଦେଲା, ଡବଲ ତ ଦେବ। ଆଉ ସେଠୁ ଏମିତି ସେ ଶ୍ୱଶୁର ଘରଠୁ ଆସି ଆଇଲା ବେଳକୁ ଦରୁଆନିକି ଟଙ୍କାଟା ଦେଇ ଦ୍ୱିତୀୟ ଶ୍ୱଶୁର ଘରକୁ ଗଲା। ଦ୍ୱିତୀୟ ଶ୍ୱଶୁର ଘରଠି ସେୟା କଲା, ଦରୁଆନି ଟଙ୍କାଟା ଦେଲା, ଆଉ ଯାହା ଥିଲା ଶାଶୁକୁ ଦେଲା, ଶାଶୁ ସେଠୁ ଦେଲା ଡବଲ। ସେଠୁ ତୃତୀୟ ଶ୍ୱଶୁର ଘରକୁ ଗଲା, ସେଇଆ କଲା। ସେଠୁ ଆଇଲା ବେଳକୁ ମାନେ ଦରୁଆନି ଟଙ୍କାଟା ଦେଇକି ଆଇଲା, ଆଉ ପଇସାଟା ବଳିଲାନି, କି ପଇସାଟା ନଗଦ।
ତାହେଲେ ସେ କେତେ ଟଙ୍କା ନେଇଥିଲା?
ସେ କେତେ ନେଇଥିଲା?
ତିନିଟା ଶ୍ୱଶୁର ଘର।
ହଁ।
ସେ ତିନି ଜଣଙ୍କୁ ବାହା ହେଇଥିଲା।
ହଁ।
ଆଉ ସେ ସମୟରେ ଲୋକ ବାହା ହଉଥିଲେ ଆଉ।
ହଁ।
ଏ ପୁରୁଣା ଦିନର କଥା। ଜେଜେ ପୁରା ଯେମିତି ପଗଡ଼ି ବାନ୍ଧୁଛନ୍ତି, ରାଜସ୍ଥାନୀ ଲୋକ ସବୁ ଏମିତି
ନାରୀଙ୍କର 15 ପତି, ତାକୁ ଜାଣନ୍ତି ଭଗବତୀ।
କଣ ଆଉଥରେ ସେଇଟା?
ଦି ନାରୀଙ୍କର 15 ପତି, ତାକୁ ଜାଣନ୍ତି ଭଗବତୀ।
ଆଉ ଏଇ ଉତ୍ତରଟା କହିଦିଅ।
ଆଉ ଏକ ନାରୀର ବେନିପତି, ତାକୁ ଜାଣନ୍ତି ବାସନ୍ତୀ।
କଣ ଦେଖିବା ତମର ଭାଗ୍ୟ ଭବିଷ୍ୟତ? ତମର ଆଉ ଭବିଷ୍ୟତ ଆଉ କଣ ଜେଜେ ଦେଖିବ? ତମେ ତ ସବୁ ଦେଖି ସାରିଲଣି।
ଦେଖିବା ମାନେ କଣ, ମତେ ଜଣେ କହିଲା ନା, କହିଲା ହେ ବଢ଼ିଆ ଦେଖୁଛନ୍ତି ସେ ମଧୁ ସାର୍, ଗୌରାଙ୍ଗ ସାର୍ ଭାରି ବଢ଼ିଆ ଲୋକ, ବଢ଼ିଆ ଦେଖୁଛନ୍ତି, ତୁମେ ସବୁ ଦେଖ ନା ଟିକେ। ହଁ, ମୁଁ କହିଲେ ସେ ମୋତେ ଭାରି ଭଲ ପାଆନ୍ତି। ଆଉ କହିବେ ଆଉ ମଠ ବିଷୟରେ ଟିକେ ତୁମକୁ ମୁଁ କହିବି ବୋଲିକିରି ଆଉ କହିପାରୁନି। ତମେ ଟିକେ ଯାଇ ଲକ୍ଷ୍ୟ ଦିଅ ଯେ ତମ ଜେଜେବାପା ସେ ଠାକୁରଙ୍କୁ ମାନିଥିଲା।
ଆଉ ମୃଦଙ୍ଗରେ ପୁରା ଓସ୍ତାଦ ଜେଜେ। କଣ ଓଡ଼ିଶୀ ଫୋଡ଼ିଶୀ ସେତେବେଳେ ଶିଖିଥିଲ?
ହଁ, ଓଡ଼ିଶୀ ହେଇ ଚଣପୁର କାନୁଗଇ ବାବୁ ଫୁଲ ହାର ଦେବେ ବେକରେ।
ଫୁଲହାର ବେକରେ ଦେଲେ?
ଫୁଲହାର ବେକରେ ଦେଇ କହିଲେ ନାଚ ହଉଛି, ବନ୍ଦ କରିଦିଅନ୍ତୁ।
ଯାହା ହଉ, ତମ ପୁଅ ଯୋଉ ଦେଶୀ ସିଙ୍ଗର ଗନ, ସିଏ ଟିକେ କଳା ଟିକେ ବଜେଇ ରଖିଲାଣି, ଗୀତ ଫିତ ଗାଉଛି ଟିକେ।
ପ୍ରଭୁ ଆଶୀର୍ବାଦ।
ଜେଜ, ମୃଦଙ୍ଗ କେତେ ବର୍ଷ ହେଲାଣି ତମେ ଛାଡ଼ିଲଣି?
ମୁଁ ପ୍ରାୟ 30 ବର୍ଷ, 35 ବର୍ଷ ହେଇଯିବ।
ଘରେ ମୃଦଙ୍ଗ କିଣିଥିଲ ନା ମଠ ମୃଦଙ୍ଗ ବଜଉଥିଲ?
ନାଇଁ, ମଠ ମୃଦଙ୍ଗ କ'ଣ, ଜାଗୁଡ଼େ ପଡ଼ାରୁ ମୁଁ ଓଡ଼ିଶୀ ମୃଦଙ୍ଗ ଆଣିଥିଲି। ଛୋଟା ପୋଳା ଟିକେ ଗଲେ ତଲାପୁର ଠାକୁର ଦେଇଦେଲି, ତା ଦୁଆର ମୁହଁରେ ସବୁ କଣ୍ଟା ଦେଲେ। ସିଏ ଯେତେବେଳେ ଠେଙ୍ଗା ଗିତିକିରି ଆଇଲା, ଇଏ ଗୋଡ଼ା ଗୋଡ଼ି ହେଇକିରି ଭାଙ୍ଗିଗଲେ ମୃଦଙ୍ଗ।
ମୃଦଙ୍ଗ ଭାଙ୍ଗିଗଲା।
ଆଶା ଯଦି ଭାଙ୍ଗିଗଲା, ମଠ ବାଲା ତାକୁ ପଇସା ଦେଇକି ସଜାଡ଼ିବା କଥା ନୁହଁ? ଆଉ ମୁଁ ପଇସା ଏତେ ଦେଇକି ସଜାଡ଼ିବି କ'ଣ?
ଆଚ୍ଛା, ବାହାରେ କେତେ ଜାଗାକୁ ଯାଇ ସବୁ ନାମ କର?
ନାମ ବଡ଼ ବଡ଼ ମେଲଣ, ଚଉପୁର ମେଲଣ, ନରସିଂହପୁର ମେଲଣ, ବାଲିଆ ମେଲଣ, ନଦିଆରେ ଚିତାଳି ପୁରେଇଛି ତ ପୁରେଇ ଦେଲା ଗୌରୀ ଦାସୀ। ତାର ସବୁ ତାଳ ଅଛି, ଗୌରୀ ଦାସୀ ନେଇ ପୁରେଇ ଦେଲା ବୃନ୍ଦାବନରେ। ସିଏ ଆଉ ପାରନ୍ତିନି, ଜାଣିଛ। ତେଣୁକରି ବାୟକ ଚତୁର ଦରକାର। ତମେ କହୁଛ ସେ କଥା ହାଇ, କହିଲେ କୀର୍ତ୍ତନିଆ କ'ଣ ପଇସା ନେଉଛନ୍ତି? ମୁଁ କହିଲି ଆମର ଯେତେବେଳେ ଅଷ୍ଟପ୍ରହରୀ ହେଉଥିଲା, ଭାର ପଠଉଥିଲେ, ପରିବା ଚାଉଳ ଭାର ଆଗେ ଆସିବ। କୀର୍ତ୍ତନିଆ ଯେଉଁ ସବୁ ନିମନ୍ତ୍ରଣ ହେଇଥିବ, ପ୍ରକାଣ୍ଡ ନିମନ୍ତ୍ରଣ ହେଇଥିବ।
ଏ ଭାର କୋଉଠିକି ଯାଏ?
ଆଁ?
କୀର୍ତ୍ତନ ମଣ୍ଡଳୀ ପାଖକୁ?
କୀର୍ତ୍ତନ ମଣ୍ଡଳୀ।
ଆଚ୍ଛା, ସେମାନେ ଭାର ପାଇକିରି ଆସନ୍ତି।
ହଁ।
ଏ ଆଜିକାଲି କ'ଣ, ଆଜିକାଲି ପଇସାରେ ନାମ ନା ଆଉ ବିନା ପଇସାରେ କ'ଣ ନାମ ହଉଛି ଆଜିକାଲି?
ପଇସା ନାମ ଯେ ତାକୁ ଟିକେ ବୁଝିବା ଦରକାର ହେଉଛି। ଶତକଡ଼ା ତ 90% ଲୋକ ପଇସା ଗାଡ଼ିରେ ଗୋଡ଼େଇଲେ, ଆଉ 10 ଜଣ ଗଲେ କୀର୍ତ୍ତନ କରିବାକୁ ତାଙ୍କ ପିଲା ଛୁଆ କେମିତି ଚଳିବେ?
ଶିଖିବାର ଗୋଟେ ଆଗ୍ରହ ଦରକାର ବାଜା।
ନିହାତି କୀର୍ତ୍ତନ ଦରକାର।
କୀର୍ତ୍ତନ ଦରକାର।
କୀର୍ତ୍ତନ ପାର୍ଟି ଆମର ଠାକୁର ରହିଲେ ଏକରେ ସେକରେ ଦିକରେ ଆମ ଠାକୁର ରହିଲେ। ଆମର କ'ଣ ହେଇ ମେଳା ମହୋତ୍ସବ ଯାନି ଯାତ୍ରା ସବୁ ଆମର ହବ ମାଗଣା।
ଏ ଟିକି ଟିକି ଚଢ଼େଇ ଗୁଡ଼ିକ କେତେ ସୁନ୍ଦର ଲାଗୁଛନ୍ତି, ଭେଣ୍ଡି କିଆରିରେ ସବୁ ବସୁଛନ୍ତି। ମାତ୍ର ଗୋଟେ କାଣି ଆଙ୍ଗୁଠି ସାଇଜର ହବ। ଦୁନୁ ଭାଇ, କଲ୍ ଯିବ, ପିଲାମାନେ କ'ଣ କାହାର ନିର୍ବନ୍ଧ କଲ୍ କରିବ?
ଲେଖିଛନ୍ତି, କ'ଣ କରିବା, ଆମକୁ ସମୟ ନାହିଁ, ବହୁତ କଲ୍ ଅଛି ଆମର।
ହେଁ?
ଆଉ ଯାଇ ହବନି ଆଉ।
କଲ୍ ସେଦିନ ବୁକିଂ ଅଛି।
ବହୁତ ବୁକିଂ, ମାସଟା ସାରା ପ୍ୟାକ୍ ଅଛି, ଯାଇ ହବନି। ଭାଇଙ୍କର କେବେ ନିର୍ବନ୍ଧ କେଜାଣି, ତାକୁ କହିଲେ ଖୁସି ଲାଗିଲା ଯେ କଲ୍ଟା କରିବା ପାଇଁ। ଆଉ ମଧୁନନା ସାର୍ କଣ୍ଟାକ୍ଟ କରି ନେଇଯାଆନ୍ତୁ, ଆମ ମଧୁନନା ଭଲ ରୋଷେଇ।
ଆଉ ଦୁନନା ଏମିତି ରାଗିଲେ କ'ଣ ହବ ରୋଷେଇ ବାସରେ?
ସିଏ ପିଲା ଗୁଡ଼ା ସେଭଳିଆ କଲେ। ଆଉ ତମ ଭୋଜି କଥା, 12ଟା ବେଳେ ରୋଷେଇ ହେଲା, ତମେ କହିବ ଯଦି ଆମକୁ 2ଟା ବେଳେ ଖାଇବାକୁ ଦିଅ, କ'ଣ ହବ? ମାଟି ଆଳୁଟା ତୁ ଗଲୁ ଖାଇପାରିବୁନି, କ'ଣ କରିବୁ? ସେଟା କାଟୁ,
ପାଞ୍ଚ ପ୍ରକାର ଆଇଟମ୍।
ପାଞ୍ଚ ପ୍ରକାର ଆଇଟମ୍। ସେ ନାଇଁ, ମୁଁ ରାଗିକି ପଳେଇଲି ଆଉ।
ହଉ।
ଆଜି ପଖାଳ ଖାଇଲି ଘରେ।
9:30 ପାଖାପାଖି ହେଇଗଲାଣି। ଭାସିଆ ଜେଜ ସୁନ୍ଦର ସୁନ୍ଦର କଥା କୁହନ୍ତି, ତାଙ୍କ ବେଳର ଅନୁଭୂତି ଆଉ ବଢ଼ିଆ ସୁନ୍ଦର କୀର୍ତ୍ତନ ସେ ତାଙ୍କ ସମୟରେ କରୁଥିଲେ। ଗାଁ ଗଣ୍ଡାରେ ଯେତେବେଳେ ଦୋଳଯାତ୍ରା ହେଉ କିମ୍ବା କୌଣସି ଯାନି ଯାତ୍ରା ପୂଜା ପାର୍ବଣ ହେଉ କିମ୍ବା କେଉଁଠି ନାମ ସଂକୀର୍ତ୍ତନ ହେଉ, ଆଗ ଧାଡ଼ିରେ ଥିବେ ଭାସିଆ ଜେଜ। ପଖାଳ ଫଖାଳ କଲଣି? ସେ ଖାଇବ ରଜନୀ। ଆମ ଝିଅ ଯାଏ ଗଲା ଖାଲି ବୁଲିବାଲି ଦେଖି ଦେଖିକା ଠିଆ ହେଇ।
ମତେ ଆସି କ'ଣ କହୁଛନ୍ତି, ଆଉ ମତେ ସେ କହିଲେ ଆଉ ତମେ ଉପାର ସରେଇ ଦେଇକିନା ଯିବ। ମତେ କିନ୍ତୁ କହିଲେ, ମୁଁ ପଳେଇଲି।
ଗୋଟେ ଗଛ ଉପାରିବ, 10 ଥର ଏମିତି ଅନଉଥିବ ଚାରିଆଡୁ, ପୁଣି ଗୋଟେ ଗଛ ଉପାରିବ, 10
ସେ ଚାରିଆଡ଼କୁ ଅନଉଛି।
ସେ ଜୁବୁଲି ଜାଣିଥିବ ତାର ଇଏଟା।
ମତେ ମୋ ଜୀବନକୁ ଭାରି ଡର।
କଣ ମୁଗ ଉପାଡ଼ିଲ?
ଗଛ ଉପାଡ଼ିବ।
କାଲି ଗୋଟେ ଚଢ଼େଇ ଉଡ଼ିଗଲା, ସେ ଚମକି ପଡ଼ିଲା।
ଆରେ ମୁଁ ଯାଉଛି ତା
ଝୁଡ଼ଙ୍ଗ କିଆରି ଭିତରେ ଚଢ଼େଇ ବସା ଏତେ ବଡ଼ କରିଛି, ତା ଦେହରେ ଚାରିଟା ଅଣ୍ଡା, ଚାରିଟା।
ତିନିଟା।
ତିନିଟା ଅଣ୍ଡା। ଛୁଆ ଜାଣିଛନ୍ତି ଯେ ଅଛି, କୋଉଠି ଅଛି ସେ ଜାଣିନାହାନ୍ତି।
ତାକୁ ଫଟେଇ ଦେବେ।
ହଁ।
ତାକୁ ମାରିଦେବେ। ତାକୁ ଛୁଆ ପୁଅ ଦେଖିଲେ ସେ ଅଣ୍ଡା ନଷ୍ଟ।
ସେଇ ଧାଡ଼ିଟା ତୋଳୁଥିଲା, ସେ ଚଢ଼େଇ ସେଇ ବସାରେ ପଶିଥିଲା, ଉଠି ପଳେଇଲା, ଇଏ ଚମକି ପଡ଼ିଲା।
ଚମକି ପଡ଼ିଲା। ଧନ ଲିଟିଲ ଯାଇଛନ୍ତି ଆମର ସ୍କୁଲକୁ, ସକାଳୁ ସ୍କୁଲ। ଟିକିମା, କୋଉଠି ଚଢ଼େଇ ଅଣ୍ଡା ଦେଇଛି, ଚାଲୁ ଦେଖିବା। ମୋଟେ ସେ ଅଣ୍ଡା ଭାଙ୍ଗିବନି, ସେ ତାର ଛୁଆ ଫୁଟେଇ ତାର ନବ। ଛୁଆ ହଉ ଦେଖିବା। ନାଇଁ, ପୁଅ ଝିଅ କହିବନି, ସେ ଅଣ୍ଡା ଫଣ୍ଡା ଫଟେଇ ଦେବେ। ସେ କେତେ କଷ୍ଟରେ ତାର ଅଣ୍ଡା ଫଣ୍ଡା ଦେଇଛି, ତାର ଛୁଆ କରିବ। ଆମର ଏପଟେ ଆଜି ଦିଆ ହେଇଯାଇଛି, ଜାଲ ଦିଆ ହେଇଯାଇଛି। ଆଁ ଝୁଡ଼ଙ୍ଗ ଦିନେ ଛାଡ଼ି ଦିନେ ତୋଳା ହେଉଛି ଆମର। ଇଏ ସନ୍ଧ୍ୟାବେଳେ ଆମର ତୋଳୁଛନ୍ତି ମାମା, ଭାଉଜ, ଏ ଟିକି, ଜୁବୁଲି, ଆମ ପୁଅ ଝିଅ। ପବନ ବଢ଼ିଆ ହେଉଛି, ଖରା ତ ଏଇଖିଣା ଆରମ୍ଭ ହେଇଯିବ 10ଟା ଖଣ୍ଡେ। ସେଇଠି ଅଛି ଚଢ଼େଇ ଉଡ଼ିଗଲା। ମା କୋଉଠି କରିଛି ବସା? ଓ ହେଇଲୋ, ଏଇଠି ଚଢ଼େଇ ବସା କରିଛି, ତା ଭିତରେ ଅଣ୍ଡା ଅଛି ତିନିଟା। ନାଇଁ, ଆଉ ତା ବସା ଭାଙ୍ଗିବନି। କେତେ କଷ୍ଟରେ ସେ ତାର କୁଟା କାଟି ଆଣି ବସା କରିଛି, ଅଣ୍ଡା ଦେଇଛି ତା। ତିନିଟା ଅଣ୍ଡା ଦେଇଛି। ଏଟା ବଣି ଚଢ଼େଇ ବୋଧେ ମା, ନା? ନା, ଟେଁ ଟେଇଁଆ ଚଢ଼େଇ। ହଉ, ସେ ଦେଇଥାଉ, ତାର ଛୁଆ ଫୁଟେଇ ନବ, ସେ ଅଣ୍ଡାରେ ଲାଗିବନି ଗୋଟେ। ଛୁଆଙ୍କୁ କହିବନି। କେତେ ସୁନ୍ଦର ଭାବରେ ସେ ବସା ତିଆରି କରି ତା ଦେହରେ ତିନିଟା ଅଣ୍ଡା ଦେଇଛି। ଲଙ୍କା ଗଛରେ ସବୁ ଫୁଲ ଆସିଲାଣି। ମାମା, ଇଏ ପୁରା ବରା ଭଳିଆ ଦେଖାଯାଉଛି।
ମାଛ ମଞ୍ଜି ବା।
ମାଛରେ ଏ ଦିନେ ହେଲେଣି ବିହନ? ହଁ।
କୋଉ ଦିନେ କ'ଣ ହୁଅନ୍ତି? ଏ ଦିନେ କଣ ବିହନ? ଶୀତ ଦିନେ ବା ବିହନ ନା ଏଇ ଦିନେ ବିହନ?
କେତେ ସୁନ୍ଦର ଲାଗୁଛି ସେ ଚଢ଼େଇ ତାର ତିନିଟା ଅଣ୍ଡା ଦେଇଛି।
ତମେ ଦେଖିଲ? କହିବନି ପୁଅ ଝିଅ।
ନାଇଁ, ପୁଅ ଝିଅ ମୋଟେ କହିବନି, ସେ ତାର
ଭାଙ୍ଗିଦେବେ। ସେ ଜାଣିଛନ୍ତି ବସା ହେଇଛି, ଅଣ୍ଡା ଦେଇଛି, କିନ୍ତୁ କୋଉ ଜାଗାଟା ସେ ଆଉ ପର୍ଟିକୁଲାର ଜାଣିନାହାନ୍ତି ଯେ ଏଇ ଜାଗା ବୋଲି।
ସେ ଚଢ଼େଇ ଆମକୁ ଦେଖି ଉଡ଼ିଗଲା, ଟିକେ ପୁଣି ତର୍କିଲା।
ଚଢ଼େଇ ଉଡ଼ି ମତେ କାଲି କହିଲା, ଭାଇ ମୁଁ ତା ବସା ପାଖକୁ ଯିବି, ଯଦି ବସାରେ ଯଦି ଚଢ଼େଇ ଥିଲା ଉଡ଼ିଗଲା, ଯଦି ଆଉ ଯଦି ସାପ ମାପ କିଏ ଥିବ। କହିଲି କ'ଣ ଚଢ଼େଇ ଥିଲା, ତା ଦେହରେ ଆହୁରି ସାପ ଥିବ, ତମକୁ ଡର ଲାଗୁଛି?
ଆମ୍ବୁଲ ଶୁଖା ହେଇଛି, ଯୋଉ ବାଡ଼ିରେ ଆମ୍ବ ଗୁଡ଼ିକ ପଡୁଛି ସବୁ। ଟାକୁଆ ବେଶୀ ଟାଣ ହେଇନି। ଗାଧୁଆ ପାଧୁଆ ସାରି ପଖାଳ ଗଣ୍ଡେ ଖାଇଦେଲେ କି ଆନନ୍ଦ। ଭେଣ୍ଡି ଭଜାକୁ ଝୁଡ଼ଙ୍ଗ ଆଳୁ ଭଜା। ଟିକେ ପିଆଜ ଫିଆଜ ଆଣେ ନା ରସୁଣ ଆଣେ। ଆଜି ଲୁଣ ପକେଇଛ?
ହଁ, ପକେଇଛି।
ତାଙ୍କ ପାଇଁ ବର୍ତ୍ତମାନ ପଖାଳ ଗଲା, ମାଛ ଫାଛ ଭଜା ଆଉ ଏଇ ଭଜା ଯେଉଁ ହେଇଥିଲା ସେଥିରେ ଏକୁଟିଆ ତାକୁ ଅବାଗିଆ ଲାଗିବ। ମିଥୁନ ଫିଥୁନ ଏପଟରେ ଉପାଡ଼ୁଛନ୍ତି। କାଲି ଆସି ପହଞ୍ଚିଲେ ତ ସନ୍ଧ୍ୟାବେଳେ। ଆଉ ମନୁ ଭାଇ ତ ତାର ସେପଟେ କାମ ଧନ୍ଦା କରୁଛି, ଧାନ କାମ ବେଳକୁ ଆସିବ ଯାଇ ଆଉ।
ସେ କାମ କରୁଛି, ମନା କଲା ବା, କହିଲା।
ହଁ, ସେ ଘର ଫର କାମ ଗୁଡ଼ା ଧରିଛି ତ, ସେ ରାଜମିସ୍ତ୍ରୀ କାମ କରୁଛି।
ସେ ତାକୁ ସବୁ କାମ ଆସେ।
ସିଏ ଅଲରାଉଣ୍ଡର ଆମର ମନୁ ଭାଇ।
ଘର ଛପର କରିବ।
ଆମ୍ବିଳା ଟିକେ ଲାଗୁଛି ଆଜି ପଖାଳ।
ଆମ୍ବିଳା ଲାଗୁଛି?
ହୁଁ।
ବାସି ପଖାଳ ଗରମ ହେଉଛି, ଟିକେ ଆମ୍ବିଳା ହେଇଯାଇଥିବ।
ଖରା ଦିନ ହେଲେ ଟିକେ ଆମ୍ବିଳା ଅଧିକ ହେଇଯାଏ ନା। ଯୋଉ ଖରା, ଦୁମଦୁମିଆ ଖରା, ଆମର ଘରର ସ୍ତ୍ରୀ ଲୋକମାନେ ସବୁ ଯେତେବେଳେ ବେଙ୍ଗଳା ପକେଇବେ କି ଆନନ୍ଦ।
ସେଇଟା ଭାରି କଷ୍ଟ। ଭାରି କଷ୍ଟ।
ଭାରି କଷ୍ଟ। ସେ ଓପଡ଼ା ହେଇଯାଉ ଆଜି, ଉପରବେଳା ଯଦି ଯାଇ ନେଇ ଆସିବ, ନେଇ ଆସିବ। ତାର ପତ୍ର ନାହିଁ ଖାଲି। ଏବେ ବି ଆଣିକି ଯଦି ଗାଡ଼ି ମଡ଼େଇ ଦେଲେ ବି ସେ ହେଇଯିବ।
ଆଜି ବି ଟିକେ ଖରା ନାହିଁ, କିନ୍ତୁ ଗୁଳୁଗୁଳି ହେଉଛି।
ଗୁଳୁଗୁଳି ତ ହବ, ପଣା ସଂକ୍ରାନ୍ତି ଗଲା, ପ୍ରବଳ ଗୁଳୁଗୁଳି।
ତାପରେ ଏଇନା ଟେମ୍ପରେଚରଟା ବଢ଼ିକିନା ରହୁଛି ନାଇଁ।
ଖରା ଜୋର ହେଉଛି, କୁକୁର ତାର ବୁଲିବାଲି ଆସି ଆମ ଘର ପାଖରେ ତାର ଧକଉଛି। ଏଇ କାଳୁ, କାଳୁରେ ଲାଞ୍ଜଟାକୁ ବାଡ଼ଉଛି। ସମୟ ଆସି 3:30 ହେବ, ମେଘ ଧୁମାଳ ଉଠେଇଲାଣି। ଆମ ନନା ତାର ଗାଡ଼ିରେ ବୋହୁଛି। ଏ ରାସ୍ତା ଟିକେ ଆବଡ଼ା ଖାବଡ଼ା ଅଛି, ଭଲ ନାହିଁ। ଗାଡ଼ିରେ ବୁଆ ଚାଲିଛି ବର୍ତ୍ତମାନ। ବାଦ କାଲି 2 ଗଉଣୀ ହେଇଥିଲା, ଆଜି କେତେ ହବ? 4 ଗଉଣୀ ହବ।
ଆଚ୍ଛା ଦାଦା, ଏଇଖିଣା ମୁଗ ଦର କେତେ ଲେଖା କ'ଣ?
ମୁଗ 30 ଟଙ୍କା, 32 ଟଙ୍କା ଥବ।
କ'ଣ 60-70 ଟଙ୍କା ପୂର୍ବ ବର୍ଷ ଥିଲା, 30 ଟଙ୍କା ମୁଗ ଦର।
ନାଇଁ, ଏଇଖିଣି ଥବ, ମୁଁ ଅନୁମାନ କରୁଛି।
ନା, ଏ ଭୁଲ ଧାରଣା। ଏ ବର୍ଷ ମୁଗ ରେଟ୍ ନଥିଲା।
70 ଟଙ୍କା ନା କେତେ ଥିଲା?
ହଁ।
ନୁହଁ?
ଆଉ 30 ଟଙ୍କା ଲେଖା କ'ଣ?
ଆଉ ଏଇଖିଣି ସେଇଆ ଥିବ।
ଏ ବର୍ଷ ମୁଗ ବେଶୀ ଲୋକଙ୍କର ହେଇନି।
ହେଇନି।
ଆଉ ଏ ବର୍ଷ ଦର ଭଲ ହବ।
ହଁ। ଏଇଟା ଠିକ।
ପାଣି ଠିକ ସେ ମାରିଲାନି, ଆଉ ଯୋଉମାନେ ଅପାଣିଆ ପକେଇଥିଲେ ସମସ୍ତଙ୍କର ବି
ସବୁ ଜାଣି ପଡ଼ିଆ ଆଉ।
ହଁ, ଅପାଣିଆ ଯୋଉମାନେ ପକେଇଥିଲେ ସିଏ ବି ବାଗ ହେଇନି ମୁଗ।
ଗୋଟେ ହେଇନି।
ହେଇନି।
ନା।
ପବନ ବାଡ଼ଉଛି ଏଥିରେ ଟିକେ ଉଡେଇ ଦେବାକୁ ଟିକେ ସୁବିଧା ଆଉ।
ସୁବିଧା ହଉଛି।
ହଁ।
ଆମର ତ ରାସ୍ତାଘାଟରେ ଆମେ ଅମଳ କରୁନା, ଯାହା କରିବୁ।
ରାସ୍ତାଘାଟରେ ଏଇଖିଣା ତ ଖାଲି ମୁଗ ଖେଳା ହଉଛି, ବିରି ଖେଳା ହଉଛି ଆଉ।
ନାଇଁ, ରାସ୍ତାରେ ଗୋଡି ବାଲି ଆମେ ତ ଖାଇବୁ। ଆଉ କାଇଁ ଇଏ କରିବୁ? ଆଉ ଯଦି ବିକିବୁ, ଲୋକ ଯିଏ ଖାଇବେ ସେ ବେମାର ହେବେନି?
ବାଲି ଗୋଡି ଖାଇବେ।
ଆଉ ବାଲି ଗୋଡି ଖାଇବେ, ଷ୍ଟୋନ ହବ, ସେ ଅମକ ହବ, ଢମକ ବିଭିନ୍ନ ପ୍ରକାର। ଆକୁ ବରଂ ଅଧିକା ପଇସା ଲୋକ ଖାଆନ୍ତୁ, କିନ୍ତୁ ଏଇଟା ଖାଇବାକୁ ସୁବିଧା।
ସେ ଯୋଉ ଚଢେଇ ଅଣ୍ଡା ଦେଇଛି, ତମେ ତାକୁ ଦେଖିଛ କି?
ମୁଁ ଆଜି ତାକୁ ଦେଖେଇଲି, ମୁଁ ବି ଦେଖିଛି।
ଆଁ?
ଆଜି ମୁଁ ଦେଖିଲି ତାକୁ।
ଆଉ ସେ ଅଣ୍ଡା ଯଦି ଫାଟିଥିବ କ'ଣ ହେଇଥିବ? ତମର ଖାଇବା ପିଇବା ସବୁ ବନ୍ଦ। ନଟିଆର ଗୋଟେ ଗପ ଅଛି, ଦେଖିଛ ନା ନାଇଁ? ସେ ତା ଛୁଆକୁ କେତେ ସୁରକ୍ଷା ଦେଲା, ସେମିତି ସେ ଚଢ଼େଇ ଛୁଆ ଦେଲା ପର୍ଯ୍ୟନ୍ତ ତମେ ତାକୁ ସୁରକ୍ଷା ଦବ।
ତାପରେ ତାକୁ ପାଳିବୁ।
ତାପରେ ତାକୁ
ପାଳିବୁ। କୋଉ ବାଉଁଶରେ ହେଇଛି ମୁଁ ଜାଣିନି।
ଜାଣିଛୁ ତ? ଜୁବୁଲି ପଇଲା ବା। ଜୁବୁଲି କଣ ନତା ନା, ସେଟା ବଣି ଚଢେଇ ନା କୋଉ ଚଢେଇ ଦେଇଛି ଅଣ୍ଡା? ଘରଚଟିଆ ଦେଇଛି। କଳା କଳା ଚଢେଇ, ଘରଚଟିଆ କହିଲେଣି।
ସେ ବଡ ହେଲେ ଆସି ମୋ କାନ୍ଧ ଉପରେ ବସିବ।
ହଉ ଦେଖେ। ଗୁଳୁଗୁଳି ଆଜି ପ୍ରବଳ। ବର୍ଷା ଏପଟରେ ଉଠେଇଛି, ପଶ୍ଚିମ ଆଉ ଦକ୍ଷିଣ ଆକାଶରେ କୋଉଠି ନା କୋଉଠି ବର୍ଷା ତ କାଳବୈଶାଖୀ ରହୁଛି। ମା, ଓପାଡୁଛୁ ନା ଗପସପ କରୁଛୁ? ବଡ଼ାପା ଆଉ ପୁଅ ତାଙ୍କର ବର୍ତ୍ତମାନ ଗାଡ଼ିକୁ ଉଠେଇବେ, ଟେକି ଟେକିକା ନଉଛନ୍ତି। ଏ ଜୁବୁଲ, ଯା ରେ, ଭଲ କିନି ଭଲ କିନି ଉଠା। ଉଠେଇ ପାରିବ ପୁଅ? ହଁ, ଉଠେଇ ଦବ ପୁଅ। Take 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 take. ହଁ, ଦେଖାଯାଉ କେତେ ବଳ ଅଛି। ହଁ, ଟେକି ଦେଇଛନ୍ତି ଆଉ ଯା ଆଉ ଗାଡ଼ି ଉପରେ ଟେକି ଦେଇଛନ୍ତି। ଆଙ୍କ ସାଙ୍ଗରେ ପୁଳା ନ ଉପାରିଲେ ଇଏ ବିଲଟା ସରିବନି, ପୁଣି କାଲି ଏପଟକୁ ଆସିବାକୁ ପଡ଼ିବ। ଅଧଘଣ୍ଟା ଉପାରିଲେ ପ୍ରାୟତଃ ସରିଯିବ। ଆଉ ମୋ ଝିଅ ତାର ବୁଲିକି ତାର ଦେଖୁଛି, ଧନ ବାବୁ ସେପଟେ କ'ଣ କାମ କରୁଛନ୍ତି। ଘରେ ମାମାକୁ କହିକିରି ଆଇଛି, ମୁଁ ବହୁତ ମୁଗ ଯାଇକିରି ଓପାଡ଼ିବି। ସେ ମୁଗ ଓପାଡୁଛୁ ନା ସେଇଟା ଧାନ ଗଛ ଓପାଡୁଛୁ? ଧନ, ମୁଗ ଗଛ ହାତକୁ କଷ୍ଟ ହଉଛି, ସେଥିପାଇଁ ଧାନ ଗଛ ଯାଇ ଓପାଡ଼ିଲାଣି। ଆଉ ଦାଦା ଘରେ କହି ଯାଇଛି, ମୁଁ ସବୁ ଓପାଡ଼ି ଦେବି। ଯାହା ହଉ, ଓପଡ଼ା ସରିଗଲା, ଲାଗି ପଡ଼ି ଆମେ ସାରିଦେଲୁ, ଆଉ ସେତିକି ଅଛି। ବର୍ଷା ଆସୁଛି ଦ୍ରୁତ ଗତିରେ, ଆମର କାମ ଚାଲିଛି। ଏ ବିଲ ଓପଡ଼ା ଓପଡ଼ି ସବୁ ସରିଗଲା, ପଛରେ ରଜନୀ ତାର ଆଣୁଛି, ଆଉ ଦୁଇଥର ହବ। ପିଲାମାନେ କାମ କରନ୍ତୁ ବା ନ କରନ୍ତୁ, ପାଖରେ ରହିଲେ ଗୋଟେ ସାହସ। ଆମର ଏତେ ବି ଲୋକ କାମ କରୁଛନ୍ତି, ହସ ମଜାରେ ଗୋଟେ କାମ ଚାଲିଥାଏ, ଥଟ୍ଟା ମଜାରେ ଗୋଟେ କାମ ଚାଲିଥାଏ। ସାଙ୍ଗମାନେ, ଆଜିର ଗ୍ରାମୀଣ ଜୀବନଟି ଯଦି ଆପଣଙ୍କୁ ଭଲ ଲାଗିଛି ଏ ଅଧ୍ୟାୟ, ତାହେଲେ ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।